Hi friends, good morning, welcome back to my channel. ସକାଳୁ ସକାଳୁ ମୋର ଚା ତିଆରିକି ଆମେ ସ୍ୱାମୀ ସ୍ତ୍ରୀ ପିଇଦେଲୁ। ତାପରେ ମୁଁ କହିଲି ଆଜି ଟିକେ ଅଏଲ୍ ଲଗେଇବି, ତ ବିକେ ଏଇଠି ଟିକେ ଆମର ମସାଜ ଦେଇଦେଇଥିଲେ, ହେଡ଼୍ ମସାଜ। ବହୁତ ହି ରିଲାକ୍ସ ଲାଗିଲା। ରିଲାକ୍ସ ହେଇକି ମୁଁ ଚାଲି ଆସିଥିଲି ବ୍ରେକଫାଷ୍ଟ ତିଆରିବା ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ ତିଆରିବି ଚକୁଳି ପିଠାକୁ ଆଳୁ ଝୋଳ। ଆଳୁ ଝୋଳ ଆଉ ଚକୁଳି ପିଠା ଆମର ତିନି ଜଣଙ୍କ ସାରା ଫେଭରେଟ୍। ଆଉ କାହା କାହାକୁ ବହୁତ ପସନ୍ଦ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ମୁଁ ଆଜି ଏତେ ଜଲ୍ଦି ଜଲ୍ଦିରେ ଆଳୁ ଝୋଳଟା ତ କଡ଼େଇରେ ଲେଟ୍ ହେବ ନା, ସେଇଥିପାଇଁ ମୁଁ ସେ ପ୍ରେସରରେ ହିଁ ଆଳୁ ଝୋଳଟାକୁ ତିଆରି ନେବି। ଜଲ୍ଦି ଜଲ୍ଦିରେ ବନିଯାଏ। ଆଉ ଏଇ ଆଳୁ ଝୋଳଟା ମୁଁ କେବଳ ପୁଅ ପାଇଁ ଯେତେବେଳେ ଟିଫିନ୍ ତିଆରି ନା, ସେତେବେଳେ ପ୍ରେସରରେ ଡାଇରେକ୍ଟ ତିଆରି ନିଏ। ନର୍ମାଲି ନହେଲେ ମୁଁ ଯଦି ହଡ଼ବଡ଼ି ନଥାଏ, ତାହେଲେ ମୁଁ କଡ଼େଇରେ ହିଁ ତିଆରେ। ଏଇ ପିଆଜ କାଟିକି ମୋ ହାତ ପୁରା ଲାଲ। ମୋତେ ଗୋଟେ ସତ କଥା କହିବା ପାଇଁ ଗଲେ, ପିଆଜ କଟାର ଯେଉଁ ରେଡ଼୍ କଲର୍ଟା ନା, ମୋର ସେ କଲର୍ ବହୁତ ହି ପସନ୍ଦ ଆସେ। ଏବେ ଯେଉଁ ପୁଅର ସ୍କୁଲ ଛୁଟି ଅଛି ନା, ସେଇଥିପାଇଁ ମୁଁ ନା ବ୍ରେକଫାଷ୍ଟ ଜମା ତିଆରିନି। କେଉଁ ଦିନ ବାଇଚାନ୍ସ ତିଆରି ଦେଲି ତିଆରି ଦେଲି, ନହେଲେ ପୁଅ ବି ସବୁଦିନ କହିବ ଦହିବରା, ଇଡ଼ଲି ଖାଇବି। ବାହାରୁ ହିଁ ବ୍ରେକଫାଷ୍ଟ ନେଇ ଆସୁ। ତ ଯେତେବେଳେ ତିଆରି, ପ୍ରପର୍ ଏମିତି କିଛି ଗୋଟେ ତିଆରି ଦେଲେ ଭଲ ଲାଗେ। ଆଉ ମୋତେ ଏମିତି ଆମର ଅଥେଣ୍ଟିକ୍ ଯେଉଁ ଚକୁଳି ପିଠା ହେଇଗଲା, ଚିତଉ ପିଠା ହେଇଗଲା, ତା ସହ ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଆଜି ପୁରା ରିଲାକ୍ସ ମର୍ଣ୍ଣିଂଟା ଥିଲା। ସକାଳୁ ଉଠିଲି, ପୁରା ମସ୍ତ ଶାନ୍ତିରେ ଆସିକି ଚା ପିଇଲି। ଚା ପିଇ ସାରିକି ମୁଁ ମୋର ଟିକେ ମୁଣ୍ଡରେ ଅଏଲ୍ ଲଗାଉଥିଲି। ମୁଁ ଲଗାଉଥିଲି, ବିକି କହିଲେ ମୁଁ ଚାଲ ମସାଜ ଦେଇଦେଉଛି। ସେ ବି ମସାଜ ବି ଦେଇଦେଲେ, ପୁରା ରିଲାକ୍ସ ହେଇଗଲି। ଯାହା ଯେତିକି ରିଲାକ୍ସ ମର୍ଣ୍ଣିଂଟା ଷ୍ଟାର୍ଟ ହେଇଥିଲା, ତାଠୁ ବେଶୀ ରିଲାକ୍ସ ହେଇଗଲି ଯେତେବେଳେ ହେଡ଼୍ ମସାଜ ହେଇଗଲା। ତାପରେ ଆସିଲି, ଆସିକି ଏ ଯେଉଁ ବ୍ରେକଫାଷ୍ଟଟା ସବୁ ତିଆରି ହେଇଛି, ଯେମିତି ଆପଣମାନେ ଦେଖୁଛନ୍ତି ଏବେ। ଓହୋ, ଏ ଶାନ୍ତି! ଘରରେ ଯେଉଁ ରୋଷେଇ ହେଲା ବେଳେ ପ୍ରେସରରେ ସିଟି ବାଜୁଥିବ, କେତେବେଳେ ତରକାରୀ ଫୁଟୁଛି, ଏ ଆବାଜ ଗୋଟେ ପୁରା ପିସ୍ ଲାଗେ, ଶାନ୍ତି ଲାଗେ। ତୁମେ ଯେତେ ବାହାରୁ ଖାଅ, ଯୁଆଡ଼ୁ ଖାଅ, ଯେତେବେଳେ ପର୍ଯ୍ୟନ୍ତ ଘର ଖାଇବା ମିଳିଯାଏ ନା, ସେତେବେଳେ ବହୁତ ହି ଶାନ୍ତି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ଖାସ୍ କରିକି ଆମ ଓଡ଼ିଆମାନଙ୍କର ଅଥେଣ୍ଟିକ୍ ଯେଉଁ ଫୁଡ଼୍।
Yummy.
ସକାଳର କିଛି ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିଛି, ଯେଉଁଟାକି ବ୍ରେକଫାଷ୍ଟ ଟାଇମ୍ଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ।